ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ଆଉ ନେବାନି, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କ ଅନୁଭବରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଏ ମା ଜଣେ ହସି ହସିକି ଆସିଲେଣି, ଦେଖିଲେ? ଯାହା ହୁଏ, ନବରାତ୍ରି ଚାଲିଛି, ମା ଜଣେ ହସି ହସି ଆସିଲେଣି। ଆଜି ପୁଣି ସ୍କନ୍ଦ ମାତାଙ୍କ ଉପାସନା। ମା କୋଉଠୁ ଆସିଛନ୍ତି?
କାଲକାଟାରୁ ଆସିଛୁ।
କାଲକାଟାରୁ? ଆପଣ ତ ବଙ୍ଗାଳୀ ନୁହଁ, ଓଡ଼ିଆ ଲୋକ। ହଁ, ନାଁ କ'ଣ?
ଉର୍ମିଳା ବାରିକ।
ଉର୍ମିଳା ବାରିକ, ଘର କୋଉଠି?
ଦେଉଳତରା।
ସେଟା କୋଉଠି?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କେନ୍ଦ୍ରାପଡ଼ା ଲୋକ। ଆଗରୁ କଟକ ଡିଷ୍ଟ୍ରିକ୍ଟ ଥିଲା, ଏବେ କେନ୍ଦ୍ରାପଡ଼ା ହେଇଛି, ନାଇଁ କି? ଆଉ ମା କଲିକତା ରହୁଛନ୍ତି?
ଆଜ୍ଞା।
କଲିକତା ତ ହେଲେ କ'ଣ ପଡୁଥିବ ଉଠୁଥିବ ଦୁର୍ଗା ପୂଜା ସମୟ?
ପୂଜା ସମୟ, ହଁ, ପଡୁଛି ଉଠୁଛି ତ।
ଆପଣ ଇଆଡ଼େ କ'ଣ ମା ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ?
ହଁ, ଦର୍ଶନ ଆଗେ ଭୋଗ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ ଡୋରି ଲାଗିଲା।
କୋଉ ଦିନ ଆସିଲେ?
ଆସିଲୁଣି 2 ଦିନ ହେଇଯିବ।
2 ଦିନ ହେଲାଣି। ଏ 2 ଦିନ ଧରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି?
ଆଜ୍ଞା।
କ'ଣ କେମିତି ଅନୁଭବ କରିଛନ୍ତି, ଟିକେ ଅନୁଭୂତି କୁହନ୍ତୁ।
ଅନୁଭୂତି ଆଉ କ'ଣ, ଦେଖେ ଠାକୁରଙ୍କୁ ତ ବହୁତ ମାନେ କେତେ ଭିଡ଼ ଯେ ଆଉ କହିହବନି ହେଲା। ଆଉ ଦେଖିଲୁ, ବହୁତ କଷ୍ଟରେ ଦେଖିଛୁ ଆଉ।
ଆଚ୍ଛା, ମହାପ୍ରଭୁ କେବେ ଭଲରେ ମନ୍ଦରେ ସୁଖରେ ଦୁଃଖରେ ହାନିରେ ଲାଭରେ କେବେ ଡାକିଛନ୍ତି?
ଯୋଉଥିରେ ଡାକିଛୁ ସବୁଥିରେ ଭଗବାନ ଆମକୁ ଦେଖା।
ଯୋଉଥିରେ ଡାକିଛନ୍ତି, ଭଲ ମନ୍ଦ ହାନି ଲାଭ ସୁଖ ଦୁଃଖ, କ'ଣ ମା ମହାପ୍ରଭୁ ଶୁଣିଛନ୍ତି, କ'ଣ ପଦେ କହିଲେ?
ସବୁ କଥା ଶୁଣିଛନ୍ତି, ଯାହା କହିଛୁ। କ'ଣ ଆଉ କହିବି, ମାନେ ଯେତେବେଳେ ଅସୁବିଧାରେ ପଡୁଛୁ, ଯେତେବେଳେ ଠାକୁରଙ୍କୁ ଡାକୁଛୁ ସେତେବେଳେ।
କ'ଣ ଅସୁବିଧାରେ ପଡ଼ିଥିଲେ ମହାପ୍ରଭୁ ଉଦ୍ଧାର କରିଛନ୍ତି, କହିଲେ ଟିକେ?
କୋଉ କଥା ଆଉ କହିବି, ଅନେକ କଥା।
ହଉ, ସେ ଅନେକ ଏକରେ ପରିଣତ ହଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆସନ୍ତୁ, ନା କହିବେ?
ପାର୍ଥସାରଥୀ ବାରିକ, ରାଜକନିକା, କେନ୍ଦ୍ରାପଡ଼ା।
ଆଚ୍ଛା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜକନିକା। କ'ଣ ରହିଛି ଅନୁଭୂତି?
ଅନୁଭୂତି ତ କାଳିଆ ପାଖରେ ଅନୁଭୂତି ଆର ପଖାଳି ହେବନି, ତା ଅନୁଭୂତି କେହି କହିପାରିବେନି। ଆଉ ସବୁ କ୍ଷେତ୍ରରେ ମୁଁ ଜଗନ୍ନାଥଙ୍କୁ ଭଲ ପାଏ। ଆଉ ମୁଁ ଆଗରୁ 2 ଥର ଆଇଛି, କିନ୍ତୁ ଏତେ ପ୍ରଚଣ୍ଡ ଭିଡ଼ ଭିତରେ ମୁଁ କେବେ ଠାକୁରଙ୍କୁ ଦର୍ଶନ ପାଇନି। କିନ୍ତୁ କାଲି ମୁଁ ଯେତେବେଳେ ଆସିଥିଲି, ମୁଁ ଏରକମ ଯଦି ଭିଡ଼ ହୁଏ ତାହେଲେ ମୁଁ ଆଉ କାଳିଆ ଦର୍ଶନ ହେଇପାରିବନି। କିନ୍ତୁ ଆସିଲାରେ ମୁଁ ଦେଖିଲି ଲାଇନ୍ ବି ଥିଲା, ଭିଡ଼ ବି ଥିଲା, କିନ୍ତୁ ଏତେ ସୁନ୍ଦର ଦର୍ଶନ ହେଲା, ମୁଁ ଭାବିନଥିଲି ମୁଁ କାଳିଆକୁ ଦର୍ଶନ କରିପାରିବି। ଆଉ ଯାହା ହଉ କାଲି ଦର୍ଶନ କଲୁ। ତାପରେ ଆଜି ଆମେ କାଲି ବି ଏଠି ଆମେ ଅବଢ଼ା ଖାଇଲୁ, ଆଉ ଆଜି ବି ଚାରିପଟ ବୁଲିଲୁ।
ୟା ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ ଆସିଛୁ, କିନ୍ତୁ ରହିନୁ କେବେ। ଏ ସକାଳେ ଗାଡ଼ି ନେଇକି ଆସିଛୁ, ସନ୍ଧ୍ୟାବେଳକୁ ପଳେଇ ଯାଇଛୁ। ଆଜି
କେବେ ଆସିଥିଲେ?
ହେଇଗଲାଣି ବହୁତ ଦିନ, 10 ବର୍ଷ, 10 ବର୍ଷ ତ।
4-5 ବର୍ଷ ତଳେ ଆସିଥିଲେ। ଆଚ୍ଛା, ମହାପ୍ରଭୁ କେବେ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଡାକନ୍ତି?
ନିଶ୍ଚିତ।
ମହାପ୍ରଭୁ ଶୁଣନ୍ତି?
ନିଶ୍ଚିତ, ନିଶ୍ଚିତ।
ଆପଣଙ୍କର କ'ଣ କିଛି ଶୁଣିଛନ୍ତି?
ସବୁ କଥା ଶୁଣନ୍ତି।
କ'ଣ ଗୋଟିଏ କଥା ଶୁଣିଛନ୍ତି ଆପଣଙ୍କର ମନେ ଅଛି?
ନା, ସେମିତି ତ ମୋ କହିବା କଥା ଦେଖନ୍ତୁ, ମୁଁ କୌଣସି ଗୋଟେ ଅସୁବିଧା ହଉ ସୁବିଧା ହଉ କି କୌଣସି ବି କାମରେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ସ୍ମରଣ କରେ। ତେଣୁ ମୋର କେଉଁଠି କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ, ଯେତେବେଳେ ଯାହା ହୁଏ।
ସୁବିଧାରେ ବି ଶୁଣିଛନ୍ତି ନା?
ସୁବିଧା ଅସୁବିଧା ଧର ଆମେ ତ ଜାଣିପାରୁନା ଯେ କହିପାରିବୁନୁ। ଧର ମୁଁ ଏଇ ଜିନିଷଟା ଚାହୁଁଛି ଯେ ଏଇଟା ହେଲେ ଟିକେ ଭଲ ହୁଅନ୍ତା, କିନ୍ତୁ ଅଚାନକ ହଁ ଆଜି ନୁହେଁ ତ କାଲି ହେଇଯିବ।
ତେଣୁ ହେଇଯାଇଛି। କ'ଣ ଏମିତି ଚାହିଁଛନ୍ତି ଆପଣଙ୍କର ପୂରଣ ହେଇଛି, କହିବେ ଟିକେ?
ସେମିତି ତ ଖିଆଲ ନାହିଁ ଯଦିଓ, କିନ୍ତୁ ସବୁ ତାଙ୍କରି ମାୟା, ସିଏ ନିଶ୍ଚିତ ମୋର ସବୁ କଥା ଶୁଣନ୍ତି।
କେମିତି ଆମେ କେମିତି ବିଶ୍ୱାସ କରିବା ଯେ ମହାପ୍ରଭୁ ଶୁଣୁଛନ୍ତି ବୋଲି? ଲୋକ ତ କହୁଛନ୍ତି ମହାପ୍ରଭୁ କି ଶୁଣୁନାହାନ୍ତି।
କାଲି ଗୋଟେ କଥା ଦେଖୁନାହାନ୍ତି, କାଲି ଯେତେବେଳେ ଆମେ ଆସିଲୁ ପୁରା ଏଠୁ, ହଁ, ଏ ବହୁତ ମାନେ ଲାଇନ୍, ବିରାଟ ଲାଇନ୍ ଥିଲା ଆଉ ପ୍ରଚଣ୍ଡ ଭିଡ଼। ତ ଭାବିନଥିଲୁ ନା, ତାଙ୍କ ଯଦି ମୋ କହିବା କଥା ତାଙ୍କ ଦୟା ନଥାନ୍ତା ତାହେଲେ ଆମେ କ'ଣ କାଲି ତାଙ୍କୁ ଦର୍ଶନ କରିପାରିଥାନ୍ତୁ? ତ ଇଏ ତ ଗୋଟେ ଅନୁଭୂତି ନା।
ତ ସମସ୍ତଙ୍କ ଉପରେ ଅଛି, ସମସ୍ତେ ବି ଦର୍ଶନ କରୁଛନ୍ତି। ଆପଣଙ୍କୁ କ'ଣ ଅଧିକ ଦୟା କଲେ?
ନା, ସମସ୍ତେ ଦର୍ଶନ କରିପାରୁନାହାନ୍ତି।
କାହିଁ କେହି ଫେରିକି ଯାଉନାହାନ୍ତି ତ?
ନା, କାଲି ଯେ ମନ୍ଦିର ଉପସ୍ଥିତ ଥିଲେ ପଦାରେ ଆସିକି କହିଲେ ଏତେ ଭିଡ଼ ଯେ ଆମେ
ଆପଣ କାହିଁ ଏତେ ସବୁ ଲୋକ, ନିଜ କଥା ତ ମନେ ନାହିଁ ଆପଣଙ୍କର, ଅନ୍ୟ ଲୋକଙ୍କ କଥା କାହିଁ ମନେ ରଖୁଛନ୍ତି? ଆପଣ ନିଜେ କ'ଣ ସୁବିଧା ଅସୁବିଧାରେ ପଡ଼ିଛନ୍ତି, କେବେ ମହାପ୍ରଭୁଙ୍କୁ ଡାକିଛନ୍ତି, ଆପଣଙ୍କର ଟିକେ ମନେ ପଡୁଛି କି ନାହିଁ? ତ ଆଉ କାଲି ଲୋକଙ୍କ କଥା କାହିଁ ମନେ ରଖୁଛନ୍ତି? ଆମେ ଗୋଟେ କଥା ହଉଛି, ଆମ ବାପାଙ୍କ ନାଁ, ତାଙ୍କ ଗୋସି ବାପାଙ୍କ ନାଁ, ଇଏ ଦିଟା ନାଁ ସରିଲା ପରେ ଆଉ କାହା ତାଙ୍କ ବାପାଙ୍କ ନାଁ ଆମର ମନେ ନଥିବ କି ଆମେ ବୁଝିନଥିବା। କିନ୍ତୁ ଆମେ କିଏ କ'ଣ କେବେ ହେଇଥିଲା, ମୋଗଲ ସମ୍ରାଟ କେବେ ଶାସନ କରୁଥିଲା, ଏଗୁଡ଼ାକ ସବୁ ଆମେ ନିଶ୍ଚିତ ମନେ ରଖିଥିବା। କଥାଟି ଏଇଠି। କିନ୍ତୁ ଆମେ ଜାଣିବା ଦରକାର ଯେ ହଁ, ମୁଁ ଗୋଟେ ବିରାଟ ବଡ଼ ଅସୁବିଧାରେ ପଡ଼ିଥିଲି କି ସୁବିଧା ମୋତେ ମୋ ମହାପ୍ରଭୁ ଡାକିଲି, ମୋତେ ମହାପ୍ରଭୁ ଏଇ ଅସୁବିଧାରୁ ଦୂର କରି ମୋତେ ସୁବିଧା ଦେଲେ ନା ନାଇଁ?
ହଁ, ଅସୁବିଧାରୁ ଆମେ କାଲକାଟାରେ ରହୁ।
ଆପଣ କୋଉଠି ରହୁଛନ୍ତି? କାଲକାଟାରେ ରହୁଛନ୍ତି। କେତେ ବର୍ଷ ହେଲା ରହିଲେ?
କାଲକାଟା 30 ବର୍ଷ ହେଇଗଲା।
ଦୀର୍ଘ 30 ବର୍ଷ ହେଲା ରହିଲେଣି। କାହିଁ ଆପଣ ତ ପୁରା ଓଡ଼ିଆ ଏକଦମ ବଢ଼ିଆ କହୁଛନ୍ତି।
ନା, ଘର ଆମର ଓଡ଼ିଶାରେ, ଆମେ ଯିବା ଆସିବା କରୁ।
30 ବର୍ଷ ହେଲା କାଲକାଟାରେ କାହିଁ ଘରେ କିଛି କାମ ଧନ୍ଦା ସୁବିଧା ନାହିଁ କି?
ନା, ଗାଁ ପାଖରେ ସୁବିଧା ନାହିଁ। ଆଗରୁ ମୁଁ ସେଠି ବାବା କରୁଥିଲେ ଚାକିରି, ତ ମୁଁ କରୁଛି।
ଆଚ୍ଛା, ବାବା କରୁଥିଲେ ଚାକିରି, ତେଣୁ କଲିକତାରେ ଚାକିରି କରିଛନ୍ତି, ତେଣୁ ବାବା। ଆଚ୍ଛା, ସେ ବି ଚାକିରି କ୍ଷେତ୍ର ଭିତରେ କିଛି ମହାପ୍ରଭୁ କେବେ ତାଙ୍କ ସାହାଯ୍ୟ ଲୋଡ଼ିବାକୁ ପଡ଼ିଛି, କେବେ କିଛି ଡାକିବାକୁ ପଡ଼ିଛି ମହାପ୍ରଭୁଙ୍କୁ?
ମହାପ୍ରଭୁ ତ ସକାଳୁ ସଞ୍ଜ ପର୍ଯ୍ୟନ୍ତ ମୋର ତ ମହାପ୍ରଭୁ ଡାକେ, ଅସୁବିଧା ହେଲେ ଡାକେ, ସୁବିଧା ହେଲେ ଡାକେ, ସବୁବେଳେ।
କିନ୍ତୁ ସିଏ ଶୁଣନ୍ତିନି।
ସେଇଟା ତାଙ୍କ ଉପରେ ନିର୍ଭର, ସେ ଶୁଣୁଛନ୍ତି ନାହିଁ ସେ କଥା ସେ ବୁଝୁଛନ୍ତି ନା।
ଆପଣ ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି? ବୁଝିଛନ୍ତି?
ହଁ, ନା, ମୋର ତ କିଛି ଅସୁବିଧା ହଉନି ନା।
କ'ଣ ବୁଝିଛନ୍ତି?
ମୋର ଗୋଟେ କଥା ହେଉଛି, କୌଣସି ଅସୁବିଧା ହେଲେ ମୁଁ ଠାକୁରଙ୍କୁ ଦୋଷ ଦିଅନ୍ତି ଯେ ମୁଁ ଡାକୁଛି ମହାପ୍ରଭୁ ତ ଶୁଣୁନାହାନ୍ତି। ତ ମୋର ତ ସେରକମ କିଛି ଅସୁବିଧା, ନର୍ମାଲ, ମୋର ନର୍ମାଲ ଯେମିତି ଗୋଟେ ଲୋକର ଯେଉଁ ପ୍ରକାର ସକାଳୁ ସଞ୍ଜ ପର୍ଯ୍ୟନ୍ତ କାର୍ଯ୍ୟକଳାପ, ତା ଦେହରେ ମୋର କିଛି ଅସୁବିଧା ନାହିଁ, ଚାଲେ। ତେଣୁ ମହାପ୍ରଭୁ
ନାଇଁ, ଅସୁବିଧା କାହିଁକି ହୁଅନ୍ତା କି? କିଏ କ'ଣ ଚାହୁଁଛି କାହାର ଅସୁବିଧା ହଉ? ମହାପ୍ରଭୁ ସମସ୍ତଙ୍କୁ ସୁବିଧାରେ ରଖନ୍ତୁ। ଆଉ ସେ ସୁବିଧା ଭିତରେ ବି ମହାପ୍ରଭୁ ଆହୁରି ସୁବିଧା କରନ୍ତି ନା ନାଇଁ? ଆପଣ କ'ଣ କରନ୍ତି କଲିକତାରେ, କ'ଣ କରୁଛନ୍ତି?
କାଲକାଟା ଇଲେକ୍ଟ୍ରିକ୍ ସପ୍ଲାଇ କାମ କରେ।
ଇଲେକ୍ଟ୍ରିକ୍ ଅଫିସରେ, ମାନେ ସରକାରୀ ବଙ୍ଗ ସରକାର ଇଲେକ୍ଟ୍ରିକ୍ ଅଫିସରେ କାମ କରୁଛନ୍ତି। କ'ଣ କରୁଛନ୍ତି?
ମୁଁ ଷ୍ଟୋରରେ ଅଛି, ଷ୍ଟୋର।
ଷ୍ଟୋରରେ। ଏଇ ଯୋଉ ତାର ଫାର ସବୁ କୋଉଠି କ'ଣ ରହିଲା, ଆଉ ଜିନିଷପତ୍ର କୋଉଠି ରହିଲା, କେବେ ବାଉଳା ଚାଉଳା ହେଇନି, ମନେ ପଡ଼ିନି?
ନା, ସେମିତି କିଛି କଥା ନା। ଆମର ତ କାମ କରିବା ସେଇ ଲାଇନରେ କାମ କରିବା ଏକ୍ସପିରିଏନ୍ସ, ଆଉ କିଛି ଅସୁବିଧା ହୁଏନା। ଆମେ ରଖିଲେ ତାର ଠିକ୍ ଆମେ ବିନ୍ ନମ୍ବର ଅନୁସାରେ ମାଲ ବାହାର କରିବୁ, ମାଲ ଇଏ ହୁଏ।
ଆପଣ କେବେ ଚାହିଁନାହାନ୍ତି ମୁଁ କଲିକତାରେ ଏତେ ବର୍ଷ ରହିଲିଣି, ପିଲାମାନେ କଲିକତାରେ ସେଟେଲ ହେଇଯିବେ, ଓଡ଼ିଆରୁ ବଙ୍ଗାଳୀ ହେଇଯିବେ, ଆଉ ଓଡ଼ିଆ କହିପାରିବେନି, ଆମେ ଓଡ଼ିଶା ଫେରିଯିବା, ଏମିତି କିଛି ଭାବିନାହାନ୍ତି?
ନା, ସେମିତି କିଛି ତ ଓଡ଼ିଶାକୁ ତ ଫେରିବା, କିନ୍ତୁ ମେନ୍ କଥା ବର୍ତ୍ତମାନ ଯେହେତୁ ଚାକିରିଟା ଅଛି ନା, ରିଟାୟାର୍ଡ଼ ହେଲେ ଆମେ ପଳେଇ ଆସିବୁ, ତ ଆମେ ସେଠି ରହିବାର ପ୍ରଶ୍ନ ନାହିଁ।
ଘରକୁ ଆସନ୍ତି? କେବେ କେବେ ଆସନ୍ତି?
ଘରୁ ପିଲାଙ୍କର ଛୁଟି ହେଲେ, ଖରା ଛୁଟି ହେଲେ ଆସ, ତାପରେ ଏଇ ଦୁର୍ଗା ପୂଜା ଛୁଟି ଅଛି, କାଳିଆ ଦର୍ଶନ ପାଇଁ ଚାଲି ଆଇନୁ, ଏଇ ଭାବେ ଆସ। ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ
ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମଦନ ମୋହନ ଆଇଚ, କେଉଁଝର ଜିଲ୍ଲା ହାଟଡ଼ି ବ୍ଲକ ସଢ଼ା ଗ୍ରାମରୁ ଆସିଛି।
କ'ଣ ରହିଛି?
ଅନୁଭୂତି ହେଉଛି, ମୋ ସ୍ତ୍ରୀର ଦେହ ଖରାପ ଥିଲା, ତାକୁ ମୁଁ ମେଡ଼ିକାଲ ଆଣିଥିଲି। ମେଡ଼ିକାଲ ଅପରେସନ୍ କଲା ଡାକ୍ତର କହିଲେ ଏଇ ଯିବ ଟେଷ୍ଟ ହେଇତେ ଭେଲୋର ମାଂସରା ତେଲ। ଯେତେବେଳେ କହିଲେ ଭେଲୋର ଯିବ, ମୁଁ ଭାରି ଅନୁତାପ କନି। ମୁଁ ସେଠି ଜଗନ୍ନାଥଙ୍କୁ ଡାକିନି, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ସେଠୁ ମାଂସ ବଟେଇଲେ, 10-12 ଦିନ ପରେ ଭେଲୋର ଆସିଲା ରିପୋର୍ଟ। ମୁଁ ପଚାରିନି, ମାନେ ଆଜ୍ଞା କ'ଣ ରିପୋର୍ଟ ଆସିଲା? କହିଲା ଭଲ ଆସିଛି। ମୁଁ ତାଙ୍କୁ କହିଥିଲି, ମୁଁ ଯଦି ଭଲ ରିପୋର୍ଟ ଆସେ ମୁଁ ରଥ ଦିନ ଜଗନ୍ନାଥଙ୍କୁ ରଥରେ ଦେଖିମି। ମୋ ସ୍ତ୍ରୀକି ସେଠୁ ଘିନିକି ଆସିନି ରଥ ଦେଖିବାକୁ ଆନନ୍ଦପୁର ନା ପୁରୀ। ପୁରୀରେ ଦେଖା କରିକି ଆମେ ଗଲାବେଳେ ବାଟରେ ମୋ ସ୍ତ୍ରୀ ମୁଁ ଗୋଟେ ବଗିରେ ଉଠିଗଲୁ, ଯେଉଁଟାକି ରିଜର୍ଭେସନ୍ ବଗି। ସେ ରିଜର୍ଭେସନ୍ ବଗିର ଆଉ କିଛି ବାଟ ଗଲା ପରେ ପୋଲିସ ଓହ୍ଲେଇ ଦେଲେ, କହିଲେ ଜେନେରାଲ ବଗି ଆପଣମାନେ ଯାଆନ୍ତୁ। ମୁଁ ଜେନେରାଲ ବଗି ଗଲାବେଳକୁ ମୋ ସ୍ତ୍ରୀ ସେ ଭିତରେ ଅଛି, ଟ୍ରେନ୍ ଛାଡ଼ିଦେଲା। ତେଣୁ ମୁଁ ରହିଗଲି ଗୋଟେ ଟ୍ରେନ୍ରେ, ସେ ରହିଗଲେ ଗୋଟେ ଟ୍ରେନ୍। ପଛ ଟ୍ରେନ୍ରେ ମୁଁ ଗଲି। ଗଲା ପରେ ଆଉ ମୁଁ ଭେଟ ପାଇନି। ସେଠୁ ମୁଁ ଜଗନ୍ନାଥଙ୍କୁ ଡାକିନି, ମୁଁ ଯଦି ଏଇଠି ମୁଁ ମୋ ସ୍ତ୍ରୀଙ୍କର ଭେଟ ନ ପାଏ ତାହେଲେ ମୁଁ ଘରକୁ ଗଲେ ମୋତେ ବହୁତ ଅସୁବିଧା ହେବ। ତେଣୁ ମୁଁ ଏଇଠୁ ଆପଣଙ୍କ ନାଁ ଇଏ କରିଦେଲି, ମୁଁ ଆଉ ଘରକୁ ଫେରିବିନି। ଯାହା ହଉ ମୁଁ ଯାଇକି ଭଦ୍ରକରେ ପହଞ୍ଚିକି ଦେଖିଲା ପରେ ସେଠୁ ପାଇନି ନାହିଁ। ନ ପାଇଲା ପରେ କିଛି ସମୟ ପରେ ମୋତେ ଗୋଟେ ଫୋନ୍ ଗଲା, କହିଲା ଜଣେ ଲୋକ କହିଲା ତୁମ ସ୍ତ୍ରୀ ବର୍ତ୍ତମାନ ଏଠୁ ଓହ୍ଲେଇକି ଯାଇକି ଆଉ ବସ୍ ଷ୍ଟାଣ୍ଡରେ ଅଛନ୍ତି, ତୁମେ ସେଠୁ ଯାଅ। ମୁଁ ସେଇଦିନ ଗୋଟେ ବଡ଼ ଅନୁଭୂତି ମୋର ଅଛି। ଯାହା ହଉ ଜଗନ୍ନାଥଙ୍କୁ ମୁଁ ସବୁବେଳେ ଆସୁଛି, ବର୍ଷର 5-6 ଥର ଆସୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
24 ଘଣ୍ଟା ଦେଖୁ। ଆମର 5ଟା ବେଳେ, ଭୋର 5ଟା ବେଳେ ଦ୍ୱାର ଫିଟା ନୀତିଗତରୁ ଆରମ୍ଭ କରିକି ଆଉ ଦେଖୁ 10ଟା ପର୍ଯ୍ୟନ୍ତ। ତାପରେ ସନ୍ଧ୍ୟାବେଳେ ଆମର ପତାକା ଦର୍ଶନ, ତାପରେ ଭାଗବତ ପାଠ, ତାକୁ ବି ଦେଖୁ ସବୁବେଳେ ଆମେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ଡମ୍ବରୁଧର ପହି, ଆନନ୍ଦପୁର, କେଉଁଝର ଆନନ୍ଦପୁର ଦେବୀ।
କୋଉଠୁ ଆସିଛନ୍ତି? କେଉଁଝର ଆନନ୍ଦପୁର। ଆଚ୍ଛା, କ'ଣ ଅନୁଭୂତି ରହିଛି?
ଅନୁଭୂତି ଆଜ୍ଞା, ମୁଁ କହିବା କଥା, ମୁଁ ସପ୍ତମ ଶ୍ରେଣୀ ବର୍ଷରୁ ଆଇଲିଣି, ମୋର ଆଜିକି ହେଲାଣି 29 ବର୍ଷ ପୁରୀ ଆସିବା। ଏଇ ଏବେ ବି ଆସିଥିଲି ବାହୁଡ଼ାକୁ। ବର୍ଷେ ମୋ ପାଖରେ ପଇସା ନଥାଏ, ଖରା 2 ଦିନ ଥାଏ ରଥ, ମୁଁ ଶୋଇଥାଏ, ଶୋଇକି ଉଠିଲି, ଠାକୁର ମୋତେ ତିନି ଆଡ଼ୁ ଦେଖା ଦେଉଥାନ୍ତି। ମୁଁ ଚିନ୍ତା କଲି କ'ଣ ଯାଇପାରିବିନି, ମୋ ପାଖରେ ପଇସା ନାହିଁ। ହଉ, ମନ ଭାଙ୍ଗିକି ବସିଛି ପଦାରେ ଆସିକି। ସେଇଠୁ ଜଣେ ଲୋକ ଆସିକି ମୋତେ 500 ଟଙ୍କା ଦେଲା। ତାପରେ ମୁଁ ତା ପରଦିନ ସକାଳୁ ବାହାରିକି ଜଗନ୍ନାଥ ଧାମକୁ ଆସିଲି।
ଯାହା ହଉ, କେତେବେଳ ପାଇଁ ମହାପ୍ରଭୁଙ୍କ ପାଖରେ ଯଦି କୌଣସି କାରଣରୁ ମନ ଉଣା ହେଇଯାଏ, ମହାପ୍ରଭୁ ତାକୁ ପୂରଣ କରିଦିଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ଆଜ୍ଞା, ଆଜ୍ଞା, ସବୁଦିନ।
ସବୁଦିନ? କ'ଣ କହିବାକୁ ଚାହିଁବେ ସମସ୍ତେ?
କ'ଣ କହିମି ଆଉ, ଜଗନ୍ନାଥ ସିରିଏଲ୍ ଦେଖନ୍ତୁ, ଠାକୁରଙ୍କୁ ଶରଣାପନ୍ନ ହୁଅନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆମେ ମୁଣ୍ଡିଆ ମାରିବାନି, ଆପଣମାନେ ବି ଯେଉଁମାନେ ଅଛନ୍ତି ମୁଣ୍ଡିଆ ମାରିବା ଆବଶ୍ୟକ ନାହିଁ, ଆମେ ସମସ୍ତେ ମହାପ୍ରଭୁ ମୁଣ୍ଡିଆ ମାରୁଛୁ, ହେଲା ନା? କୁହନ୍ତୁ।
ଜୟନ୍ତୀ ପାଇକରାୟ, ତରାବୋଇ, ଖୋର୍ଦ୍ଧା।
ଜୟନ୍ତୀ ପାଇକରାୟ, ଖୋର୍ଦ୍ଧା ତରାବୋଇ। ଭଲ, ଏଠି ତରାବୋଇ, ବେରବୋଇ, ଇଏ ଭଲ ନାଁ ସବୁ ଥାଏ, କିନ୍ତୁ ଏଇଟା ଖୋର୍ଦ୍ଧାର ତରାବୋଇ। ଆଚ୍ଛା ହଉ, କ'ଣ ରହିଛି ମା ଅନୁଭୂତି?
ଅନୁଭୂତି 2018 ମସିହା ମୋ ସ୍ଵାମୀଙ୍କରକିଡ୍ନୀଖରାପ ହେଲା। ମୁଁ ଲେମ୍ବୁ ପୋଡ଼ି ଖାଇଲେ ଭଲ ହେଇଯିବ ବୋଲି ମାଲକାନଗିରି ନେଇକି ଗଲି।
ସିଧା ଦେଖ ଟିକେ, ବଡ଼ ପାଟି।
ମାଲକାନଗିରି ନେଇକି ଗଲି, ସେଠି ଲେମ୍ବୁ ପୋଡ଼ି ଖାଇକି ପୁରା ଜୋରିଆ ଫୁଲିକି ଦେହ ପୁରା ସାଂଘାତିକ ହେଇଗଲା। 2 ସପ୍ତାହ ଖୁଆଇଛି, ପୁଣି ଆଣିକିରି ଆସିବାକୁ ବାଟ ପାଇଲିନି। ପୁରା ଦେହ ଫୁଲିଗଲା, ବସ୍କୁ ଉଠି ପାରିଲିନି। ମୁଁ ସେଇଠି ହାତ ଟେକିଦେଲି, ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ ତମେ ହିଁ ବଞ୍ଚା, ମୋ ସ୍ୱାମୀ କେମିତି ନେଇକି ଯିବି। ସେଠି ଗୋଟେ ପୁଅ, ମୁଁ କହିଲି, ପୁଅ ମୋତେ ଟିକେ ବସ୍ରେ ଚଢ଼େଇ ଦିଅ। ବାବୁଙ୍କୁ ବସ୍ରେ ଚଢ଼େଇ ଦେଲେ। ଜଗନ୍ନାଥଙ୍କୁ ଡାକି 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 ବସ୍ରେ ଆସିଲି। 2ଟା ରାତି ହେଇଛି। କହିଲେ ମୁଁ ପାସ୍ ବସିବି। ପାସ୍ ବସେଇବାକୁ ମୁଁ ଓହ୍ଲେଇକିରି ଟେକିକି ନେବା ପାଇଁ ଉପରକୁ ଆଉ ସେ ସମର୍ଥ ନଥିଲେ। ତାପରେ ମୁଁ ଜଗନ୍ନାଥଙ୍କୁ ଡାକୁଥାଏ। ବ୍ୟାଗରେ ଗାମୁଛା ଥିଲା, ଗାମୁଛାରେ ମୁଁ କହିଲି ପାସ୍ କରିଦିଅ। ତାପରେ ସେ ଗାମୁଛା ନେଇକି ବାହାରେ ଫିଙ୍ଗିଦେଲି। ବହୁତ କଷ୍ଟରେ ଆସିଲି। ଆସିଲା ପରେ ପୁଅ ଖୋର୍ଦ୍ଧାରେ ଅପେକ୍ଷା କରିଥିଲା ଗାଡ଼ି ଧରିକି। ସେଠୁ ଆଣିକି ଆସିକି ସମ୍ ମେଡ଼ିକାଲରେ ଭର୍ତ୍ତି କଲୁ। ମାସେ ରଖି ଭଲ କରିକି ଘରକୁ ଆଣିଲୁ। 2020ରେ ଠାକୁର ଜଗନ୍ନାଥଙ୍କ ପାଖକୁ ସେ ଚାଲିଗଲେ।
ଯାହା ହଉ, ଭଲ ମନ୍ଦ ସୁଖ ଦୁଃଖ ତ ଲାଗି ରହିଛି ଏ ସଂସାରରେ, ଆମେ ବା କ'ଣ କରିବା? କିନ୍ତୁ ଯାହା ହଉ, ସେ ସମୟରେ ମହାପ୍ରଭୁ ଭଲ କରିଦେଲେ, ଇଏ ଗୋଟେ ବଡ଼ କଥା। ତାପରେ କେତେବେଳେ ମହାପ୍ରଭୁ କାହାକୁ କେତେ ଦିନ ରଖିବେ ସେ ତ ଆଗରୁ ନିର୍ଦ୍ଧାରଣ କରିଛନ୍ତି, ତେଣୁ ଆମେ ଆଉ ସେଥିରେ କ'ଣ କହିପାରିବା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ,
ଆଜ୍ଞା, ଏନି ଟାଇମ୍ ସବୁ ଦେଖେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ଜଗନ୍ନାଥଙ୍କର ଶରଣାପନ୍ନ ହୁଅ। ମୋ ସ୍ୱାମୀ ଗଲା ପରେ ଅର୍ଥହାନି, ସବୁଥିରେ ବହୁତ ଦୁଃଖ କଷ୍ଟରେ ବହୁତ ଦିନ ଆମେ ରହିଛୁ। ମୋ ପୁଅର ଚାକିରି ହେଉନଥିଲା। ସେଇ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋର ସବୁ ନେଇଗଲ, ମୋ ପୁଅକୁ କେଉଁଠି ଲଗେଇଦିଅ। ଏବେ ମୋ ପୁଅ ଦୁଇଟା ଯାକ ଭଲ ଜାଗାରେ ଲାଗିଛନ୍ତି। 2 ପଇସା ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥଙ୍କୁ ଡାକି ଡାକି ରୋଜଗାର କରୁଛନ୍ତି। ଏବେ ମୁଁ ଭଲରେ ଅଛି।
ଯାହା ହଉ, ମହାପ୍ରଭୁ ଦୁଃଖ ଦିଅନ୍ତି, ସୁଖ ବି ଦିଅନ୍ତି, ଆଉ ତାଙ୍କ ଦବା ବି ସୁନ୍ଦର, ତାଙ୍କ ନବା ବି ସୁନ୍ଦର, ଆଉ ନିଅନ୍ତି ଯେମିତି ଦିଅନ୍ତି ବି ସେମିତି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ମୁଁ ନିମାଇ ଚରଣ ପାତ୍ର, ତିର୍ତ୍ତୋଲ, ପୁରୀ ଜେନା, ଜଗତସିଂହପୁର। ଆଉ ମୁଁ ପ୍ରଥମେ ନମିତା ମ୍ୟାଡ଼ାମ।
ଆପଣ ତିର୍ତ୍ତୋଲରୁ ଆସିଛନ୍ତି?
ଆଜ୍ଞା।
ତିର୍ତ୍ତୋଲ, ପୁରୀର ତିର୍ତ୍ତୋଲ?
ନାଇଁ, ଜଗତସିଂହପୁର ତିର୍ତ୍ତୋଲ।
ଓ ସରି, ଜଗତସିଂହପୁର ତିର୍ତ୍ତୋଲ। ତିର୍ତ୍ତୋଲ, ରାହାମା, ଏରସମା।
ହଁ ଆଜ୍ଞା।
ଆଚ୍ଛା, ହଉ, କ'ଣ ଅନୁଭୂତି ରହିଛି ଆପଣଙ୍କର?
ଅନୁଭୂତି ରହିଛି ମୋର, ଗତ ବର୍ଷ ପିତ୍ତ କୋଷଟା ଷ୍ଟୋନ୍ ହେଇକରି ବ୍ରଷ୍ଟ ହେଇଗଲା। ସବୁ ରିପୋର୍ଟ ଡକ୍ଟରମାନେ ଦେଇଦେଲେ ଯେ କ୍ୟାନ୍ସର ହେଇଯାଇଛି। ମୁଁ ଠାକୁରଙ୍କୁ ପ୍ରବଳ ଭାବେ ଡାକୁଥାଏ, ମୁଁ କହିଲି, ହେ ଜଗନ୍ନାଥ, ତୁ ଯାହା କରିବୁ। କିନ୍ତୁ ଲାଷ୍ଟରେ ମୋତେ କୁହାଗଲା ଟାଟା ମେମୋରିଆଲ ହଲ୍ ଯିବାକୁ ପଡ଼ିବ, ଟାଟା ମେମୋରିଆଲ ହଲ୍ ଯିବାକୁ ପଡ଼ିବ। ମୁଁ କହିଲି ତୋ ଇଚ୍ଛା। କିନ୍ତୁ ଦେଖିଲେ ଠାକୁରଙ୍କର ପୁଣି ଆଉ ଜଣେ ଡକ୍ଟର ଆସି କହିଲେ ନା, ଏଇଠି ଆମରିରେ ଅପରେସନ୍ ହେବ। 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଅପରେସନ୍ ହେଲା, ମୁଁ ଭଲ ହେଇଗଲି କେବଳ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ।
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ଅପରେସନ ହେଲା, ଭଲ ହେଇଗଲେ। ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବାକୁ ଚାହେଁ, କେବଳ ଜଗନ୍ନାଥଙ୍କୁ ଡାକନ୍ତୁ, ସବୁ ଦୁଃଖରୁ ମୁକ୍ତି ପାଇବେ। କେବଳ ଜଗନ୍ନାଥଙ୍କୁ ଡାକନ୍ତୁ, ସବୁ ଦୁଃଖରୁ ମୁକ୍ତି ଦେବେ ଜଗନ୍ନାଥ ମହାପ୍ରଭୁ। ଆଉ ତାକୁ ହିଁ ଡାକିବା ଦରକାର, ସେଇ ସବୁକିଛି କରୁଛି ସଂସାରରେ।
ସେ ହିଁ ସବୁ କିଛି ଏ ସଂସାରରେ କରୁଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଜ୍ଞା, ସବୁଦିନ ଦେଖେ
ସବୁଦିନ?
ଆଜ୍ଞା।
ଆଚ୍ଛା, ହଁ, ଏବେ କ'ଣ କରୁଛନ୍ତି?
ଏବେ ମୁଁ ଘରେ ଅଛି, କିଛି କରୁନି। ମୋ ପୁଅ ଝିଅ ଚାକିରି କରି ଯାଇଛନ୍ତି, ତେଣୁ ମୁଁ ଆଉ ଘରେ ଅଛି। ଆଉ
ଗଲା, ପୁଅ ଝିଅ ଚାକିରି କରିଦେଇଛନ୍ତି, ମୋତେ ଗିନି ହଳ ଦେଇଛନ୍ତି ନା ନାଇଁ?
ହଁ, ମୁଁ ମଠେ କରୁଛି। ଆଉ
ବଢିଆ, ଆଉ ଭଲ ଗିନିଟିଏ ଅଛି ତ।
ଜଗନ୍ନାଥଙ୍କ ମନ୍ଦିର ବି ଗୋଟେ କରୁଛି।
ହଁ, ହଉ, ମହାପ୍ରଭୁଙ୍କ ନାମ କୀର୍ତ୍ତନ କରନ୍ତୁ, ସମୟ କଟିବ।
ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା କୋଉଠି ଆସିଛନ୍ତି?
ଖୋର୍ଦ୍ଧା ତରାବୋଇ।
ଖୋର୍ଦ୍ଧା ତରାବୋଇରୁ ଆସିଛନ୍ତି। ନା କ'ଣ?
ଗୀତାଞ୍ଜଳି ରାଉତରାୟ।
କ'ଣ ଅଛି ଅନୁଭୂତି କୁହନ୍ତୁ।
ସାର୍, ଝିଅର ବାହାଘର ଟିକେ ଠିକ୍ ହେଇପାରୁନଥିଲା। ମୁଁ ଟିକେ ଜଗନ୍ନାଥଙ୍କ ନାଁରେ ହୁଣ୍ଡି ପଇସା ପକେଇଲାରୁ ବାହାଘରଟା ଶୀଘ୍ର ଠିକ୍ ହେଇଗଲା। ଆଉ ମୋର ଡାଇବେଟିସ୍, ଏଇ ଜଗନ୍ନାଥଙ୍କୁ ଯେତେବେଳେ ଡାକେ ଠାକୁର ଶୁଣନ୍ତି। ହେଲା ଅନୁଭୂତି।
ଝିଅର ବାହାଘର ଠିକ ହେଇପାରୁନଥିଲା। ଝିଅକୁ କେତେ ବର୍ଷ ହେଇଯାଇଥିଲା?
23।
23 ତ, ଆଉ କାହିଁ ଏତେ ଚିନ୍ତା କରୁଥିଲ? ହଉ, ଜଗନ୍ନାଥଙ୍କୁ ଡାକିଲ।
ଟିକେ ମୋଟା ହେଇଯାଏ।
ହଁ, ଝିଅ ଛୁଆଟାକ ଟିକେ ଗ୍ରୋଥ ବଢିଗଲେ ଭାରି ଅସୁବିଧା। ଆଉ ସେ ଝିଅ ଛୁଆମାନେ ଦେଖିବ ଯେତେ ସବୁ ପତଳା ରହିବେ। ଆମର ଗୋଟେ ଭଲ କଥା ନାହିଁ, ପତଲି କମରେ ମେ ଯାଦୁ। ସତ କଥା। ଆଉ ରୂପ ଗୁଣ ଇଏ ସବୁ ତ ଦେଖିବାକୁ ପଡିବ। ଯେତେବେଳେ ଏବେ ତ ଟିକେ କମିଗଲାଣି, ଝିଅ ସଂଖ୍ୟା କମିଯାଇଛି ବୋଲି ଏବେ ଟିକେ ଯାହା ହଉ, ନହେଲେ ସେତେବେଳେ ତ ଜଣେ ଯଦି ବୁଢା ବୁଢା କି ବୁଢୀ ବୁଢୀ ପଡିଗଲେ ଯାଇ ବୋହୂ ଘର ଦେଖିବାକୁ ଯାଉଛନ୍ତି, ଗଲା ସେ ଝିଅ ଖାଲି ମୁଣ୍ଡିଆ ମାରି ମାରି ତା ବେଳ ଯାଉଥିଲା। ହଁ, ଆସିବେ ଦେଖିବାକୁ, ସିଏ ପାଦଠୁ ମାନେ ନଖଠୁ ଶିଖା ପର୍ଯ୍ୟନ୍ତ ସେ ଯେମିତି ଦେଖନ୍ତି। ଚାଲ, ସେ ଯାହା ହଉ ବାହାଘରଟି ହେଇଗଲା
ହଁ, ଠିକ୍ ହେଇଗଲା ବାହାଘର
ମହାପ୍ରଭୁଙ୍କ ଦୟାରୁ। କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଭଗବାନ ଜଗନ୍ନାଥଙ୍କୁ ଡାକନ୍ତୁ, ସେ ସମସ୍ତଙ୍କ ଦୁଃଖ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର ସମସ୍ତ ଭକ୍ତଜନଙ୍କୁ। ଆଉ ଆମର ଘରଟା ହେଉଛି ଗଞ୍ଜାମ ଜିଲ୍ଲାର ଭଞ୍ଜନପାଖ ନେଟେଙ୍ଗା, କିନ୍ତୁ ଆପାତତଃ ମୁଁ କଟକରେ ରହୁଛି। ଆମେ ବର୍ତ୍ତମାନ ଜଗନ୍ନାଥଙ୍କର କୃପା ନେଇ ଆମେ ସବୁଆଡ଼େ ସବୁ ଚାରି ଧାମ, ଉତ୍ତରାଖଣ୍ଡ ଚାରି ଧାମରେ ଯାଇଥିଲୁ, ଯମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ, ବଦ୍ରିନାଥ। ଆଉ ସେଇଠି ସମସ୍ତେ ଆମକୁ ପଚାରନ୍ତି କେଉଁଠୁ ଆସିଛନ୍ତି, ଆମେ ଜଗନ୍ନାଥ ଧାମ ପୁରୀରୁ ଆସିଛୁ ବୋଲି ସମସ୍ତେ ଜାଣନ୍ତି। ଓ ଜଗନ୍ନାଥ ଧାମ ପୁରୀ ଓଡ଼ିଶାରୁ ଆସିଛନ୍ତି। ଆମ ଜଗନ୍ନାଥ ଜଗତ ବିଖ୍ୟାତ ଜଗନ୍ନାଥଙ୍କର ଆଉ ସନାତନ ଧର୍ମର ଜୟ ହଉ, ଜଗନ୍ନାଥଙ୍କର ଜୟ ହଉ।
ଆପଣ ଚାରିଧାମ ଦର୍ଶନ କରିସାରିଲେଣି? କୋଉଠି କୋଉଠି ଯାଇଥିଲେ?
ଯମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ, ବଦ୍ରିନାଥ ଆଉ ସବୁ ଦର୍ଶନ କରିକିରି ହରିଦ୍ୱାର ମଧ୍ୟ, ଋଷିକେଶ ସବୁ ଦର୍ଶନ କରି ଆସିଛୁ। ଲାଷ୍ଟରେ ଆମର ଜଗନ୍ନାଥଙ୍କର ଦର୍ଶନ କରି ଆମର ଯାତ୍ରାର ଶେଷ କରିବୁ।
ହଉ, ଇଏ ଆପଣଙ୍କର ଚାରିଧାମର କଥା। ଆଉ ଇଏ ଦ୍ୱାରିକାନାଥ ଯାଇନାହାନ୍ତି?
ଦ୍ୱାରିକା ନା, ମୋର ଚାରିଧାମ ଆଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସବୁ ହେଇଗଲା।
କେମିତି ଚାରିଧାମ ହେଲା?
ଆଗରୁ ଯାଇଥିଲି ରାମେଶ୍ୱରମ, ଦ୍ୱାରିକାନାଥ, ଆମ ଜଗନ୍ନାଥ।
ହଁ,
ଏବେ ଖାଲି ବଦ୍ରିନାଥ ବାକି ଥିଲେ ହେଇଗଲେ, ଆଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ କେଦାରନାଥ ବାକି ଥିଲେ, ସିଏ ମଧ୍ୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ହେଇଗଲେ।
ତାହେଲେ ଚାରିଧାମ ହେଇଯାଇଛି। ଆଉ ସାର୍, କାହିଁ ଚାରିଧାମ କରିବା ପାଇଁ କଣ ଏମିତି ମନ ହେଇଗଲା?
ପ୍ରଭୁଙ୍କର ଆମର ସେଥିରେ ବିଶ୍ୱାସ ଅଛି। ସନାତନ ଧର୍ମରେ ଆମେ ହିନ୍ଦୁ ଧର୍ମ, ସନାତନ ଧର୍ମରେ ଆମର ସବୁ ଶଙ୍କରାଚାର୍ଯ୍ୟଙ୍କ ଯେଉଁ ଚାରିଧାମ ସେ ଯେଉଁ ଇଏ କରିଥିଲେ, ଆରମ୍ଭ କରିଥିଲେ, ସେଥିର ସବୁ ବେଦ ପୁରାଣ ସବୁ ପୁରାଣ ଇଏରେ ଅଛି।
ମାନେ ଆପଣ ଅବସର ନବା ପରେ ବୋଧେ ଦେଖିଲେ ଯେ ଏଥର ଧାମ ଗମନ କରିବା।
କରେ।
ନାଇଁ?
ଆଗରୁ ମୁଁ ମଧ୍ୟ ଆକାଶବାଣୀରେ ଚାକିରି କରୁଥିଲି, ପରବର୍ତ୍ତୀ ସମୟରେ ଦୂରଦର୍ଶନ ମଧ୍ୟ ଥିଲି।
ହଁ, ଆଚ୍ଛା,
ଏସବୁ ଜିନିଷରେ ଆମର ଟିକେ ଟିକେ ପ୍ରଭୁଙ୍କର କୃପା ଅଛି। ବହୁତ ଚାରିଆଡ଼େ ବୁଲାବୁଲି କରି ଶେଷରେ ଆମର ଭଗବାନଙ୍କର ଚାରି।
ଆପଣ ଅବସର କେବେଠୁ ନେଲେଣି ସାର୍?
ମୁଁ ନେଇଥିଲି 1921ରେ, 1921ରେ ମାର୍ଚ୍ଚ ମାସରେ ନେଇଥିଲି।
1921ରେ। ତାହେଲେ 21ରେ ସାର୍ ରିଟାୟାର୍ଡ କଲେ, ଆଉ 22, 23, 24, 3 ବର୍ଷ ଭିତରେ ସବୁ ଜାଗା ଯାକ।
ନାଇଁ, ତା ଆଗରୁ ମଧ୍ୟ ମୋର ଚାକିରି ମଧ୍ୟ ସେମିତି ଟୁର୍ ଚାକିରି ଥିଲା। ଭଗବାନ କୃପାରୁ ବହୁତ ଦେଶର ବହୁତ ଜାଗା ଯାଇ ସବୁ ପ୍ରକାର ଆଗରୁ ସରିଥିଲା। ଏଇ ଚାରିଧାମ ଉତ୍ତରାଖଣ୍ଡର ବାକି ଥିଲା, ଆଉ ପ୍ଲସ୍ ଦ୍ୱାଦଶ, ତା ଭିତରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କେଦାରନାଥ, ଆଉ ଆମର ଚାରିଧାମର ବିଷ୍ଣୁଙ୍କର ଭଗବାନଙ୍କର ଏଇ ବଦ୍ରିନାଥ ବାକି ଥିଲେ।
ଆପଣଙ୍କ ଜୀବନ କାଳରେ ସବୁଠୁ ବଡ଼ ଅନୁଭୂତି?
ଜୀବନ କାଳ ବଡ଼ ଅନୁଭୂତି ଅଛି, ପ୍ରଭୁଙ୍କର କୃପା ସଦା ସର୍ବଦା ଅଛି, ବହୁତ ବହୁତ ଅଛି। ସିଏ ତ ଅଧଘଣ୍ଟା ଘଣ୍ଟାଏ ଲାଗିବ।
ଗୋଟିଏ ଉଦାହରଣ ସଂକ୍ଷିପ୍ତରେ।
ଗୋଟିଏ ଉଦାହରଣ ମାନେ ଆମର ଏମିତି ପ୍ରଭୁ କୃପା ତ ସବୁବେଳେ, କେତେବେଳେ ଛୋଟ ମୋଟ ଜାଗାରେ ମଧ୍ୟ କିଛି ଅସୁବିଧା ହେଲେ ମୁଁ ପ୍ରଭୁ ରାମଚନ୍ଦ୍ରକୁ ଡାକେ, ପ୍ଲସ୍ ଜଗନ୍ନାଥଙ୍କର। ସେ ସମୟରେ ସେଇ ଜିନିଷଟା କେମିତି ହଠାତ୍ ପଳେଇଯାଏ, ମୋର ଆଶ୍ଚର୍ଯ୍ୟ ଲାଗେ। ଆଉ ପ୍ରଭୁଙ୍କର କୃପା ବହୁତ ପିଲାବେଳଠୁ ଆମର ସେମିତି କିଛି ଏ ନଥିଲା, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ସବୁ ପ୍ରକାର ତା ଉପରେ ଭଗବାନଙ୍କର ଇଏ ରହିକିରି, କୃପା ରହିକିରି ଆମେ ସବୁ ଜିନିଷ ଆଜି ଯାଏ ମୋର ହେଇଛି। ପିଲାମାନେ ମଧ୍ୟ ଭଲ, ସେମାନେ ମଧ୍ୟ ଏଷ୍ଟାବ୍ଲିଶ, ଆଉ ଆମର ମଧ୍ୟ
ସିଏ ତ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଡିପାର୍ଟମେଣ୍ଟ, ତେଣୁ ସେ ତ ନିଶ୍ଚିତ ମହାପ୍ରଭୁଙ୍କ କୃପା ରହିବ। କିନ୍ତୁ ଗୋଟିଏ କଥା ସାର୍, ଆପଣ କହିଲେ ଯେ କେତେବେଳେ କେମିତି କ'ଣ ହେଲା, ଭଲ ମନ୍ଦ ଟିକେ ମହାପ୍ରଭୁ ଡାକିଦେଲେ ମହାପ୍ରଭୁ ତାକୁ ସେ ସବୁ ଆଡ଼େଇ ଦିଅନ୍ତି ବା ଦୂରେଇ ଦିଅନ୍ତି ବା ତାର ସମାଧାନ କରିଦିଅନ୍ତି, ବାଟ ବାହାର କରିଦିଅନ୍ତି। ଏମିତି ମନେ ପଡ଼ୁଥିବା ଛୋଟିଆ ମୋଟିଆ ଗୋଟେ ଉଦାହରଣ କ'ଣ ଆମର ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କ ମୁହଁରୁ ଟିକେ ଶୁଣିବା ପାଇଁ ବ୍ୟଗ୍ର ରହିଛନ୍ତି?
ହଁ, କୋଉଠି ଗାଡ଼ି, କୋଉଠି ଗାଡ଼ି? ଆମର ଗୋଟେ ଥର ଏମିତି ମୋର ଟୁର୍ ଥିଲା, ସେପଟେ ଶିଲଂ ଯିବାର ଥିଲା, ମେଘାଳୟ ଶିଲଂ। ତାପରେ ଯାଇକିରି ଆସି ଗୋଟେ ଗାଡ଼ିରେ ବସିଥିଲୁ, ଗାଡ଼ିଟା ଏତେ ଜୋରରେ ସ୍ପିଡ଼ରେ ଆସିକିରି ମଧ୍ୟ ଏମିତି ତା ଚକା ଭାଙ୍ଗିଗଲା, ସେ ଗାଡ଼ି ଓଲଟିଗଲା। ସେ ଜାଗେ ଭାଙ୍ଗିଗଲା ଯେ ତା ଭିତରେ ଆମେ ଭାବିଲୁ ଗଲୁ। ତା ଭିତରେ କିନ୍ତୁ ଭଗବାନଙ୍କୁ ଡାକିକିରି ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହେଇ କିଛି ନାହିଁ ହେଇନି। ଆଉ ଗୋଟେ ଥର ବାପା ମାଆଙ୍କୁ ନେଇକି ଯାଉଥିଲି, ଆମର ଗାଡ଼ି ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା କେଉଁଠି ଆଲାହାବାଦ ହରିଦ୍ୱାର ଋଷିକେଶ ନେଇ ଯାଉଥିଲି। ଗାଡ଼ି ରାସ୍ତାରେ ମାନେ ନ୍ୟାସନାଲ ହାଇୱେରେ ଗୋଟେ ଇଏ ହାଇ ଯେଉଁ ହାଇ ଭୋଲ୍ଟେଜ ତା ଖୁଣ୍ଟକୁ ଲଗେଇଲା, ସେଇ ଖୁଣ୍ଟକୁ ମାରି ତାପରେ ରହିଲୁ। କିନ୍ତୁ ବୋଉ ବୋଇଲେ କ'ଣ ହେଲା ବାପା? ମୁଁ କହିଲି ବୋଧେ କୌଣସି ପାହାଡ଼ରେ ଉତ୍ତରାଖଣ୍ଡ ତ ସେପଟେ ହରିଦ୍ୱାରରେ ପାହାଡ଼ରେ ବୋଧେ ଗଡ଼ି ପଡ଼ିଲା। ତାପରେ ଦେଖିଲା ବୋଉ ବୋଇଲି ଖାଲି ଭଗବାନଙ୍କୁ ଡାକ, ଜଗନ୍ନାଥଙ୍କୁ ଡାକ। ବାପା ମା ଏପଟେ ଥାନ୍ତି, କିନ୍ତୁ କୌଣସି ପ୍ରକାର ସେଇଟା ବଞ୍ଚିକରି ଆଜିକାଲି ପ୍ରଭୁଙ୍କର ଭକ୍ତମାନଙ୍କର ସମାଗମରେ ଆସିବାର ମୋତେ ସୁଯୋଗ ମିଳିଛି। ସେଥିପାଇଁ ପ୍ରଭୁକୁ ଅନେକ ଅନେକ ଧନ୍ୟବାଦ।
ଆପଣ ଯୋଡ଼ା ଯୋଡ଼ା ଆକସ୍ମିକ ଦୁର୍ଘଟଣାରୁ ମହାପ୍ରଭୁ ରକ୍ଷା କରିଛନ୍ତି। ହଉ, ଆଚ୍ଛା ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ହଁ, ବହୁତ ବହୁତ ବହୁତ, ଆହୁରି ଛୋଟ ମୋଟ ବହୁତ ସବୁବେଳେ ଦେଖେ। ଜଗନ୍ନାଥର ପାଟୁଲା ଯେଉଁ ପତାକା ଇଏ ବନ୍ଧାଟା ସେଇଟା ଦେଖେ। ଆଉ ଯେତେବେଳେ ଇଚ୍ଛା ହୁଏ ମଧ୍ୟ ଜଗନ୍ନାଥଙ୍କର ଏ ଯେଉଁ ଆମର ପତିତପାବନ ତ ଯେତେବେଳେ ଇଚ୍ଛା ହୁଏ ତାଙ୍କୁ ଦର୍ଶନ କରେ। ଆଉ ବଢ଼ିଆ ବଢ଼ିଆ ଗୀତ ମଧ୍ୟ ଶୁଣେ ନମିତା ଅଗ୍ରୱାଲଙ୍କର, ବହୁତ ଭଲ ବଢ଼ିଆ ପ୍ରୋଗ୍ରାମ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମୟ ଏଇ ବାର୍ତ୍ତା ଦେବି ଯେ ଆମର ସନାତନ ଧର୍ମ ଆହୁରି ଉତ୍କୃଷ୍ଟ ହଉ, ଆମର ସମସ୍ତଙ୍କର ଏଇ ଧର୍ମ ପରାୟଣ ଚିନ୍ତନ ରହୁ, ସମସ୍ତଙ୍କର ପରସେବା ପର ଉପକାର କରନ୍ତୁ। ପରଧର୍ମ ସୁଗାତ ସ୍ୱାଦାୟ ନମ ବୋଲି କରିତେ, ମାନେ ଜୀବରେ ବିଶ୍ୱାସ, ପରମାତ୍ମାରେ ବିଶ୍ୱାସ, ଜୀବରେ ଦୟା, ମଣିଷର ଏଇ ଦୁଇଟା ମୂଳ ଲକ୍ଷ୍ୟ ହେବା ଦରକାର। ଜୀବରେ ମାନେ ଜୀବରେ ଦୟା ଆଉ ପରମାତ୍ମାରେ ବିଶ୍ୱାସ, ଏଇଟା ହେଲେ ଭଗବାନଙ୍କ ସବୁ ପ୍ରକାର କୃପା କରିବେ, ସମସ୍ତଙ୍କୁ ଭଲ ରଖିବେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ମା ନାଁ କହିଲେ?
ନା, ସଂଯୁକ୍ତା ମଲ୍ଲିକ, ବାଲେଶ୍ୱର ଜିଲ୍ଲା ରାଣୀପାଟଣାରୁ।
କୋଉଟା ଆସିଛନ୍ତି, କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ ଅଛି। ଜଗନ୍ନାଥଙ୍କୁ ଯେତେବେଳେ ବି ଡାକିଛି ସେତେବେଳେ ସେ ମୋତେ ଦେଖା ଦେଇଛନ୍ତି ବି ସାର୍ କରୁଛନ୍ତି। ଗୋଟେ ଅନୁଭୂତି ହେଉଛି, 2014 ମସିହାରେ ଆମେ ଯାଇଥିଲୁ ଗୟା ଗୋଦାବରୀ ପିଣ୍ଡଦାନ ଦେବା ପାଇଁ। ତାପରେ ମୋ ମନରେ ଥାଏ ଯେ ମୁଁ ଗୟା ଗୋଦାବରୀ ଯିବି, ହଁ ଗୟା ଗୋଦାବରୀ ଯିବି, ଆସିଲେ ତ ପୁରୀ ଧାମ ଯିବି, ଠାକୁରଙ୍କୁ ଦର୍ଶନ କରିବି। କିନ୍ତୁ ଠାକୁରଙ୍କ ଉପରେ ଅଭିମାନ ଥାଏ, ପ୍ରଭୁ ମୋ ଝିଅର ସେତେବେଳେ କ୍ୱାଲିଫିକେସନ୍ କରିସାରି ଆସି ଇଞ୍ଜିନିୟରିଂ ସାରିକି ଆସିକି ଚାକିରି ପାଉନଥାଏ, ସମସ୍ତଙ୍କର ଚାକିରି ହେଉଥାଏ, ସେ ବହୁତ ମନ ଦୁଃଖରେ ଥାଏ। ମୁଁ ସେଇଠୁ କ'ଣ କଲି ନା, ଠାକୁରଙ୍କୁ ଡାକିଲି, ପ୍ରଭୁ ତୋ ପାଖକୁ ଯିବି, କିନ୍ତୁ ମୁଁ ଅଭିମାନ କରିଛି ଚାକିରି ନ ପାଇଲା ପର୍ଯ୍ୟନ୍ତ ମୁଁ ତୋ ପାଖକୁ ଯିବିନି। ମୋ ଝିଅ ସେଇଠୁ କ'ଣ ହେଇଛି ନା, ଆମେ ସନ୍ଧ୍ୟାବେଳେ ଏମିତି ବସିଛୁ, ଆଉ କ'ଣ ହେଇଛି ନା ଫୋନ୍ ଆସିଲା, ଝିଅ ଫୋନ୍ କଲା, ଭୁବନେଶ୍ୱରରେ ପଢ଼ୁଥାଏ, ଆଉ ଫୋନ୍ କଲା, ବୋଉ ମୋର ଚାକିରି ହେଇଯାଇଛି, ମୋ ବ୍ୟାଙ୍କରେ ହେଇଯାଇଛି। ମୁଁ ସେଇଠୁ ଉଠିକି ଠାକୁରଙ୍କୁ ମୁଣ୍ଡିଆ ମାରିଲି, ମୁଁ କହିଲି ପ୍ରଭୁ ତୋର କି କୃପା, ମୁଁ ଯେ ଅଭିମାନ କରିଥିଲି ଯିବିନି ତୋ ପାଖକୁ, କେମିତି ଯିବି?
ଯାଇକି ଦର୍ଶନ କରିବି, ଇଏ କରିବି। କିନ୍ତୁ ପ୍ରଭୁ ସାଙ୍ଗେ ସାଙ୍ଗେ ସେ କଲେ ନା ଠିକ, ଆମ ସେତିକା ବେଳେ ଟ୍ରେନ୍ ବି ଟିକେ ଲେଟ୍ ହେଲା, ଆମେ ବାହାରି ବୁହୁରିକି ବସିଛୁ। ସାଙ୍ଗେ ସାଙ୍ଗେ ଝିଅ ଫୋନ୍ କଲା ଯେ ବୋଉ, ମୋର ବ୍ୟାଙ୍କରେ ପିଓ ଚାକିରି ହେଇଯାଇଛି। ସେଇଠୁ କ'ଣ କଲା, ମୁଁ ସେଇଠୁ ମୁଣ୍ଡେ କଲି, ପ୍ରଭୁ ତୁ ମୋର ବହୁତ ଏମିତି ବହୁତ ଛୁଟି, ଯେତେବେଳେ ଡାକିଛି ପ୍ରଭୁଙ୍କୁ ପାଇଛି। ତେଣୁ ମୋର କିଛି ସବୁବେଳେ ପାଇଛି ପ୍ରଭୁଙ୍କ ଅନୁଭୂତିର ଆଉ କିଛି।
ଯେତେବେଳେ ଚାହିଁଛି ମହାପ୍ରଭୁଙ୍କ କୃପା ପାଇଛି, ମହାପ୍ରଭୁ ଦୟା କରିଛନ୍ତି। ବଡ଼ ସୁନ୍ଦର କଥା ଇଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ ସବୁବେଳେ। ମୁଁ କୁହେ, ମୋର ତ ଗୋଟିଏ ଝିଅ, ପୁଅ ନାହିଁ, କିନ୍ତୁ ପ୍ରଭୁ ତୁ ମୋର ସବୁବେଳେ ପୁଅ ହେଇକି, ଭାଇ ହେଇକି, ବନ୍ଧୁ ହେଇକି ସବୁବେଳେ ମୋ ପାଖରେ ଥିବୁ, ଯେମିତି ସବୁବେଳେ ମୋତେ ସାହାଯ୍ୟ କରୁଥିବୁ। କିନ୍ତୁ ପ୍ରଭୁ ମୋତେ ସବୁବେଳେ ହିଁ ସାହାଯ୍ୟ କରିଛନ୍ତି। ଏଇ ହେଉଛି ମୋର।
ତେଣୁ କାଳିଆ ମୋ ଜୀବନ ତାରା ଦୁଃଖ ପାସୋରା। ସେ କାଳିଆ ମୋର ଜୀବନ, କାଳିଆ ହିଁ ମୋର ପୁଅ। କାଳିଆ ପୁଅଟେ ପାଇଛ, ଆଉ କ'ଣ ଦରକାର? ଆଉ ପୁଅ ନଥିବାର ଦୁଃଖ ସେ ହିଁ ଦୂର କରିଦବ। ଆଉ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅଗଣିତ ଜଗନ୍ନାଥ ପ୍ରେମୀକୁ କହୁଛି ଯେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଭଗବାନ ଜଗନ୍ନାଥଙ୍କୁ ପ୍ରେମ କରନ୍ତୁ, ଦେଖିବେ ସେ ଆପଣଙ୍କୁ ସବୁ ଦୁଃଖ ଦୂର କରିଦେବେ, କେହି ବେଳେ ଅସୁବିଧାରେ ପକେଇବେ ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣଙ୍କ ଇଣ୍ଟରଭ୍ୟୁ ଟିଭିରେ, ଜୟ ଜଗନ୍ନାଥ ଟିଭି, ଆପଣଙ୍କୁ ମାନେ ସାକ୍ଷାତ ପାଇବି ବୋଲି ମୋର ଆପଣଙ୍କୁ ବହୁତ ଖୁସି ଲାଗିଲା।
ଧନ୍ୟବାଦ। ନାଇଁ ନାଇଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଜ୍ଞା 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 ଆଜ୍ଞା, ବହୁତ ଧନ୍ୟବାଦ।
ଶତପଥୀ ସାର୍ ପାଇବେ ଯେ।
ଜୟ ଜଗନ୍ନାଥ। ଆଜ୍ଞା, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ନିରୁପମା ରାଉତ। ମୁଁ ବାଲେଶ୍ୱର ନୀଳଗିରିରୁ ଆସିଛୁ।
ବାଲେଶ୍ୱର ନୀଳଗିରି। ଆଚ୍ଛା, ମା କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମୋର ଅନେକ। ଜୀବନ ସାରା ଭିତରେ ମୁଁ ସବୁବେଳେ କୃଷ୍ଣଙ୍କୁ ପୂଜା କରେ, ସବୁବେଳେ ତାଙ୍କରି କଥା ଚିନ୍ତା କରିଥାଏ ଆଉ ଜଗନ୍ନାଥଙ୍କୁ ଭଲ ପାଏ। ମୋର ଜୀବନ ସାରା ଭିତରେ ଯେତେ ପ୍ରକାର ଦୈନନ୍ଦିନ ଜୀବନର ସମସ୍ୟା ଯାହା ବି କିଛି ଆସିଛି, ମୁଁ ସବୁ ସମସ୍ୟାକୁ କେବଳ ଠାକୁରଙ୍କ ପାଦ ତଳେ ଜଣେଇଛି। ତାଙ୍କରି ପାଖରେ ମୁଁ ମୋର ଗୁହାରି କରିଛି, ଦୁଃଖ ଜଣେଇଛି, ପ୍ରଭୁ ମୋ ସମସ୍ୟାର ସମାଧାନ ତମେ ହିଁ କରିଦିଅ, ମୋର ତମେ ହିଁ ସବୁ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଠାକୁରଙ୍କ ହାତରେ ଯେଉଁ
ମୋର ସମସ୍ୟାର ସମାଧାନ ତୁମେ ହିଁ କରିଦିଅ, ତୁମେ ହିଁ ପ୍ରଭୁ, ତୁମେ ହିଁ ଇଷ୍ଟ, ତୁମେ ହିଁ ସବୁ କିଛି। ଗୋଟିଏ ଉଦାହରଣ।
ଉଦାହରଣ ତ ସବୁ ସେମିତି କିଛି ନାହିଁ, କିନ୍ତୁ ଯେ ଦୈନନ୍ଦିନ ଜୀବନରେ ଯାହା ବି କିଛି ସମସ୍ୟା ମୋ ଆଗରେ ଆସିକି ପହଞ୍ଚେ, ଘର ସମସ୍ୟା ହଉ, ଛୁଆମାନଙ୍କର ସମସ୍ୟା ହଉ, ସ୍ୱାମୀଙ୍କ ଚାକିରି ସମସ୍ୟା ହଉ, ସବୁ ମୁଁ କେବଳ ତାଙ୍କରି ପାଖରେ ହିଁ ଜଣେଇଛି ମୋର ଦୁଃଖ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ପ୍ରମୋଦିନୀ।
ପ୍ରମୋଦିନୀ। ଆଉ ଭଲ ନାଁଟିଏ, ଆଉ ସଦାବେଳେ ପ୍ରମୋଦରେ ଅଛ ବୋଧେ, ଆନନ୍ଦ ପ୍ରମୋଦରେ। ଆଉ କୋଉଠୁ ଆସିଛ ମା?
ଆମର ଆଠଗଡ଼ କୋଦଳା,
ଆଠଗଡ଼ କୋଦଳା। ଏ କୋଦାଳିଆ ତ ଦେଖାଯାଉନ, ପତଳା ହେଇକି ହେଇଛ।
ସେ କୋଦଳା। ଏବେ
ହଁ, ଆଉ ଚଳିବ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି,
ମୁଁ ହସେଇଥିଲି ମା କ'ଣ କାନ୍ଦିବା ପାଇଁ? ଆମେ ତ ହଉ ହେଲା, ଯଦି ତ କାନ୍ଦିବା ମହାପ୍ରଭୁ ଚକା ଆଖି ଦେଖି, କିନ୍ତୁ କ'ଣ ଅନୁଭବ କରିଛେ ଟିକେ ଆମେ କହିବା, ଅନୁଭୂତିର କଥା କହିବା ଟିକେ, ନ କହିଲେ କେମିତି ଶୁଭିବ, ବୁଝୁଛ ନା ନାଇଁ? ହଁ କୁହନ୍ତୁ।
ଆମେ ଦ୍ୱାଦଶୀ ଯାତ କରିବାକୁ ଆରମ୍ଭ କଲୁ। ଦ୍ୱାଦଶୀ ଯାତ୍ରାରେ ମୁଁ କହିଲି ଯଦି 22, ମୁଁ 22 ପାଉଛରେ ଗଡ଼ି ମୋର ସମ୍ପୂର୍ଣ୍ଣ ହେଇଗଲେ। ତାପରେ ଏବେ
ସିଧା ଦେଖ, ହାତ ତଳକୁ କରି କୁହ।
ଚାରିଧାମ ତୀର୍ଥଯାତ୍ରା କଲୁ। ସେଇଠୁ ଫେରିଲେ 22 ପାଉଛରେ ଗଡ଼ି ବୋଲି ଅନୁଭୂତି କରିଥିଲି, ଭାବିଥିଲି। ତାପରେ ଆଉ ଥରେ ମୋ ଶାଶୁ ବହୁତ ଇଏରେ ରୋଗରେ ପଡ଼ିଥିଲେ। ମୁଁ କହିଲି ମୁଁ ଯଦି ବଡ଼ ଏକାଦଶୀ ଆସିଥିଲି, ବଡ଼ ଭାଦ୍ରବ ବଡ଼ ଏକାଦଶୀକି ଆସିଥିଲି, ମୁଁ କହିଲି ଗଲା ଥରୁ ଯଦି ମୋ ଶାଶୁ ଦେହ ତ୍ୟାଗ କରିବେ ବୋଲେ ମୁଁ ଆସିବି, ନହେଲେ ଆସିବିନି। ଗଲାଠୁ ଆଶ୍ୱିନ ମାସରେ ମୋ ଶାଶୁ ଦେହ ତ୍ୟାଗ କଲେ। ସେଇଟା ମୋର ବଡ଼ ଅନୁଭୂତି। ଆଉ ସବୁବେଳେ ତ ଅଛି ଆଶା ଆକାଂକ୍ଷା ଭଗବାନ କେମିତି ପୂର୍ଣ୍ଣ କରିବେ, ସେଇଟା ମୁଁ ଭାବିକିରି ସବୁବେଳେ ଭାବୁଛି, ଡାକୁଛି। ଆଉ ସକାଳୁ ଜୟ ଜଗନ୍ନାଥ ସିରିଏଲ୍ ମଧ୍ୟ ଦେଖୁଛି, ଜୟ ଜଗନ୍ନାଥର ପତାକା ବାନ୍ଧିବା ଦେଖୁଛି, ସକାଳୁ ମଙ୍ଗଳ ଆଳତୀ ଦେଖିଥାଉଛି, ସବୁ ସିରିଏଲ୍ ଦେଖିଥାଉଛି। ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ନମିତା ତ୍ରିପାଠୀ, କଟକରୁ ଆସିଛୁ। ଆମର ଘର ଗଞ୍ଜାମ, କିନ୍ତୁ ରହୁ କଟକରେ ଆମେ।
କଟକ। ନମିତା ତ୍ରିପାଠୀ, ହଁ ଭଲ ନାଁଟିଏ। ଆଚ୍ଛା ହଉ, କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ ଠାକୁରଙ୍କର ବହୁତ ଅଛି, କିନ୍ତୁ ଆମେ 2 ବର୍ଷ ତଳେ ମୋ ଭଉଣୀ ଓ ଆମ ଫ୍ୟାମିଲି ନେଇକି ଆମେ ଆସିଥିଲୁ। ହଠାତ୍ ଗାଡ଼ି ଏଇଠୁ ପାର୍କିଂରୁ କାଢ଼ିଲା ବେଳେ କାର୍ ଯାଇକି ନାଳରେ ଗଡ଼ିଗଲା। ମାନେ ଆମେ ବହୁତ ଟେନସନ୍ ହେଇଯାଇଥିଲୁ। ଠାକୁର ଦର୍ଶନ କରିକି ଜଷ୍ଟ ଯାଉଥିଲୁ, ମାନେ କିଏ ବି ଆସିକି ଟିକେ କେମିତି ଗାଡ଼ିଟା ନାଳରୁ ଉଠେଇବୁ ଆମେ ଭାବି ପାରୁନଥିଲୁ। ହଠାତ୍ ଜଣେ ପଣ୍ଡା ଆସିଲେ, ମାନେ ନିଜର ଧୋତିକୁ ସେ ଉଠେଇକି କହିଲେ, ଆରେ କ'ଣ ଠିଆ ହେଇକି ଅନଉଛ? ଦିଟା ହାତ ଧରିଲେ ପୁରା ଗାଡ଼ିଟା ଉଠିଯିବ। ସେମାନେ ଠିଆ ହେଇକି ଥରୁଛନ୍ତି, ତମେମାନେ ଅନଉଛ? ମାନେ ହଠାତ୍ ସିଏ ଆସିକି ହାତ ଦେଲେ ଆଉ ପୁରା ଗାଡ଼ି ଆମର ଉଠିକି, କିଛି କାହାର କିଛି ହେଇନି, ଗାଡ଼ିର ବି କିଛି ଅସୁବିଧା ହେଇନି, ସମସ୍ତେ ଗଲୁ। ମାନେ ସେଇ ଠାକୁରଙ୍କର ଦୟା ଥିଲା, ସେଇ ଠାକୁର ହିଁ ଯେମିତି ସେ ପଣ୍ଡା ବେଶରେ ଆସିଥିଲେ। ଏମିତି ଅନୁଭୂତି ତ ବହୁତ ଅଛି, କିନ୍ତୁ ଏ ଗୋଟିଏ ଅନୁଭୂତି ମାନେ ଜୀବନ ସାରା ମୋର ମନେ ରହିଯିବ। ଏମିତି
ଗୋଟିଏ ଏମିତି ଅନୁଭୂତି ଜୀବନ ସାରା ମନେ ରହିଯିବ। ବାସ୍ତବରେ ମହାପ୍ରଭୁ ଗୋଟେ ବିରାଟ ବଡ଼ ଦୁର୍ଘଟଣାରୁ ଉଦ୍ଧାର କଲେ।
ବିରାଟ ବଡ଼ ଦୁର୍ଘଟଣାରୁ, ମାନେ ଜଷ୍ଟ ଠାକୁର ଦର୍ଶନ କରିକି ବାହାରିକି ଯାଉଛୁ, ସେଥିପାଇଁ ସେଇ ଠାକୁର ହିଁ ଆସିକି ଆମକୁ ରକ୍ଷା କରିଥିଲେ ସେତେବେଳେ।
ଠାକୁର ତ ନିଜେ ଆସନ୍ତିନି, କିନ୍ତୁ କାହାରି ନା କାହାରି ମାଧ୍ୟମରେ ହିଁ ମହାପ୍ରଭୁ ଆସନ୍ତି, ଏଇଆ ହେଉଛି କଥା।
ହଁ, ସତରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ, ମୋ ହଜବେଣ୍ଡ ଦେଖନ୍ତି, ତାଙ୍କ ସହିତ ମୁଁ ବି ଦେଖେ, ମୁଁ କାମ କରି କରି ଦେଖେ, ସିଏ କିନ୍ତୁ ନିହାତି ଦେଖନ୍ତି ସବୁବେଳେ।
ଆପଣ ଦେଖନ୍ତିନି? ସାର୍ ତ ଚାକିରି କରିଥିଲେ, ଆପଣ କ'ଣ ହାଉସ ୱାଇଫ?
ନାଇଁ, ମୁଁ ହାଉସ ୱାଇଫ।
Home minister.
ହଁ, ହୋମ ମିନିଷ୍ଟର।
ମିନିଷ୍ଟ୍ରି କାମ ଆଉ ଏକ ଛୋଟିଆ ମୋଟିଆ କଥା। ପ୍ରତ୍ୟେକ ପୁରୁଷଙ୍କର ଅଗ୍ରଗତି ପଛରେ ନାରୀମାନଙ୍କର ମା ମାନଙ୍କର ହାତ ବହୁତ ଉର୍ଦ୍ଧ୍ୱରେ, ଆଉ ହାତ ନଥିଲେ ସେ ଆଗକୁ ଯିବେ କେମିତି? ତେବେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ସେଇଠି ମୋର ବିଶ୍ୱାସ, ଠାକୁରଙ୍କ ଉପରେ ବିଶ୍ୱାସ ରଖ, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖ, ଚାହେ ସିଏ ଯୋଉ ଜାତି ହଉ, ଧର୍ମ ହଉ, ତା ଉପରେ କିଛି ନାହିଁ। ସମସ୍ତଙ୍କୁ ସମଦୃଷ୍ଟିରେ ଦେଖ, ଠାକୁର ଉପରେ ବିଶ୍ୱାସ ରଖ। ବିଶ୍ୱାସରେ ଡାକିଲେ ଠାକୁର ନିହାତି ଶୁଣିବେ ନିଶ୍ଚୟ। ଏମିତି ବହୁତ ଅନୁଭୂତି ଅଛି, ଯେତେବେଳେ ବିଶ୍ୱାସରେ ଅନ୍ତରରେ ଡକାଯାଉଛି, ଠାକୁର ନିହାତି ଶୁଣୁଛନ୍ତି। ମୋର ପ୍ରତି ବହୁତ ସାରା ଏମିତି ଅନୁଭୂତି ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମୂଲ୍ୟବାନ ସମୟ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ବିଶ୍ୱାସ ରଖ, ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣିବେ, ଆଉ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବିଶ୍ୱାସ ରହୁ। ତେବେ ଦର୍ଶକ ବନ୍ଧୁ, ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ତାହା ଜାଣିବା ସହିତ ପ୍ରାତଃ ସମୟରୁ ଏଯାବତ୍ ଆପଣମାନେ ଦର୍ଶନ କରିବାରୁ ଯଦି କେହି ବିଚ୍ୟୁତ ଥାଆନ୍ତି, ତାହେଲେ ପୁନଃ ପ୍ରସାରଣ ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ଦ୍ୱାରଫିଟା ଠାରୁ ଏଯାବତ ଦର୍ଶନ ପୁନଃ ପ୍ରସାରଣ ମାଧ୍ୟମରେ ପାଇପାରିବେ। ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଏବଂ ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।